Good morning friends, ASGK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଜୁଲାଇ 24। ଜୁଲାଇ 24ର ସମସ୍ତ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା। ଯେଉଁମାନେ ବି ASGK କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ମୋର କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଯେଉଁ MCQ discussion କଲାବେଳେ ଯଦି ଆପଣ ଗୋଟେ ସର୍ଟ ନୋଟ୍ଟେ ପାଖରେ ବନେଇ ଦିଅନ୍ତେ, ଆହୁରି ବହୁତ ବଢ଼ିଆ ହୁଅନ୍ତା। କାରଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ମୁଁ କହିବି, ଯାହାକି ଆପଣମାନଙ୍କୁ ଏଠି ତା'ର ରିଟେନରେ ମିଳିବନି। ତେଣୁ ଆପଣ ଯଦି ସାଇଡ଼୍ରେ କିଛି ଗୋଟେ ରଫ୍ ନୋଟ୍ କରନ୍ତି, ତେବେ ବହୁତ ଉପକୃତ ହୁଅନ୍ତେ। ଚାଲନ୍ତୁ, ଆଜି ଦେଖିବା ଆମର ପ୍ରଥମ question. Which place the Jawaharlal Nehru Center for Advanced Scientific Research in Nature Index? Nature ଇଣ୍ଡେକ୍ସରେ ବର୍ତ୍ତମାନ ଆମର the Jawaharlal Nehru Centre for Advance and Scientific Research, ଏଇ ଯେଉଁ ସେଣ୍ଟରଟି, ଏଇଟା ଆମ ଭାରତରେ ବାଙ୍ଗାଲୋରରେ ଅଛି, ଯେଉଁଟାକି ନେଚର୍ ଇଣ୍ଡେକ୍ସରେ କେତେ ନମ୍ବର ଲିଷ୍ଟରେ ଆସୁଛି। ଇଏ ହେଉଛି ଏକମାତ୍ର ୟୁନିଭର୍ସିଟି ଯିଏକି ଆମର ଟପ୍ 15 ଭିତରେ ୟା ରାଙ୍କିଙ୍ଗ ଅଛି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ବର୍ତ୍ତମାନ ଆମର JNCASR, Jawaharlal Nehru Centre for Advance Scientific Research, Nature ଇଣ୍ଡେକ୍ସରେ ବର୍ତ୍ତମାନ ଅଛି 23, ରାଙ୍କିଙ୍ଗ ଲିଷ୍ଟରେ ଅଛି 23, ଯିଏକି ଆମର ଏକମାତ୍ର ୟୁନିଭର୍ସିଟି ଯିଏକି ଟପ୍ 15ରେ ସ୍ଥାନ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who has announced his autobiography The Stranger in the Mirror? Stranger in the Mirrorର autobiography ମାନେ ଏଇଟା ତାଙ୍କ ନିଜ ଜୀବନୀ ଉପରେ ଆଧାରିତ ହେଇଛି। ତ ତାକୁ କିଏ, କାହାଙ୍କ ଅଟୋବାୟୋଗ୍ରାଫିକୁ ଆମେ The Stranger in the Mirror ବୋଲି କହୁଛେ? ଏ ରୀତା ରାମମୂର୍ତ୍ତି ଗୁପ୍ତା, ବି ରାକେଶ ଓମ୍ ପ୍ରକାଶ ମେହରା, ସି ଆଦିତ୍ୟ ଚୋପ୍ରା, ଡି ରାକେଶ ରୋଶନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବି ରାକେଶ ଓମ୍ ପ୍ରକାଶ ମେହରା। ତାଙ୍କ ବାୟୋଗ୍ରାଫିର ନାଁ ଘୋଷଣା କରିଛନ୍ତି The Stranger in the Mirror। ଏହି ବହିଟିକି ଲେଖିଛନ୍ତି ରୀତା ରାମାମୂର୍ତ୍ତି ଗୁପ୍ତା, ଯିଏକି ଆମର ଅପସନ୍ ଏରେ ତାଙ୍କ ନାଁ ଅଛି, ସେ ବହିର ଅଥର। କିନ୍ତୁ ଏଇଟା କାହାଙ୍କ ବାୟୋଗ୍ରାଫି, କିଏ ଏଇଟାକୁ ଘୋଷଣା କରିଛନ୍ତି ତାଙ୍କ ନିଜ biography The Stranger in the Mirror ହେଉଛି ରାକେଶ ଓମ୍ ପ୍ରକାଶ ମେହରା। ବର୍ତ୍ତମାନ ଆମେ ଦେଖିବା ରାକେଶ ଓମ୍ ପ୍ରକାଶ ମେହରା ସିଏ କିଏ। ସିଏ ଜଣେ ଫିଲ୍ମ ମେକର, ଡିରେକ୍ଟର, ପ୍ରଡ୍ୟୁସର, ଯିଏକି ବହୁତ ଗୁଡ଼ିଏ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ଏବଂ ନିର୍ଦ୍ଦେଶନା ବି ଦେଇଛନ୍ତି। ସେ କରିଥିବା ମୁଭି ଗୁଡ଼ିଏ ହେଉଛି, ଯେଉଁଗୁଡ଼ିକ ସେ ଡିରେକ୍ସନ୍ ଦେଇଛନ୍ତି, ଗୋଟେ ହେଲା ରଙ୍ଗ ଦେ ବସନ୍ତୀ, ଡେଲି ସିକ୍ସ, ଭାଗ ମିଲ୍ଖା ଭାଗ। ବର୍ତ୍ତମାନ ତାଙ୍କର ଫ୍ଲୋରରେ ଆସିବା ପାଇଁ ଅଛି ତୋଫାନ। ତୋଫାନ ଯେଉଁଟାକୁ ଆମର ଫରହାନ ଆଖ୍ତର ଭିତରେ ଲିଡ୍ ରୋଲରେ ଆସୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which day Brain Day is celebrate? But Brain Day କେଉଁ ଦିନରେ ସେଲିବ୍ରେଟ୍ କରାହେଉଛି? ତ ବ୍ରେନ୍ ଡେ ଆମର ଅପସନ୍ ଅଛି ଜୁଲାଇ 23, ଜୁଲାଇ 24, ଜୁଲାଇ 21, ଜୁଲାଇ 22। ସଠିକ୍ ଆନ୍ସର୍ଟି ହେଉଛି ଏଠାରେ ଫ୍ରେଣ୍ଡସ୍ ଜୁଲାଇ 22। ଜୁଲାଇ 22ଟାକୁ ବ୍ରେନ୍ ଡେ ରୂପେ ଆମେ ପାଳନ କରୁଛେ। ବର୍ତ୍ତମାନ 2021ର ବ୍ରେନ୍ ଡେର ତାର ଯେଉଁ ଥିମ୍ ଥିଲା Stop Multiple Sclerosis, Stop Multiple Sclerosis, ଯାହାର ଥିମ୍ ଥିଲା ବ୍ରେନ୍ ଡେର। ବ୍ରେନ୍ ଡେଟା ଆମର ଜୁଲାଇ 22ରେ ପ୍ରତିବର୍ଷ ପାଳନ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। National Broadcasting Day celebrated on which day? National Broadcasting Day celebrated on which day? Option ଏରେ ଜୁଲାଇ 21, ବିରେ ଜୁଲାଇ 24, ସିରେ ଜୁଲାଇ 23, ଡି ଜୁଲାଇ 22। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜୁଲାଇ 23। ଜୁଲାଇ 23 ତାରିଖରେ ଆମେ କ'ଣ କରୁଛେ?
ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ ପାଳନ କରୁଛେ, କାହିଁକି ନା ସେଇଦିନ ଆମର ଜୁଲାଇ 23 1927 ମସିହାରେ ଫାଷ୍ଟ ଏଭର ରେଡ଼ିଓ ବ୍ରଡ଼କାଷ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ବର୍ତ୍ତମାନ friends. Who is the founder of National Institute of Design who passes away recently? ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର ଫାଉଣ୍ଡର କିଏ ଥିଲେ, ଯାହାଙ୍କର ଏବେ ଏବେ ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି? ବର୍ତ୍ତମାନ ଆମର ଅପସନ୍ ଏ ଦେଖିବା, ବିକ୍ରମ ସରାଭାଇ, ବିକ୍ରମ ସରାଭାଇ। ତାପରେ ଆସିଲା ଗିରା ସରାଭାଇ, ସି ଗୌତମ ସରାଭାଇ, ଡି ଗୀତା ସରାଭାଇ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡି। ସଠିକ୍ ଆନ୍ସର୍ଟି ହେଉଛି ଡି, ଗୀତା ସରାଭାଇ। ସେ ଯେଉଁ ଆମର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନର କୋ ଫାଉଣ୍ଡର ଏବଂ ସେ ଗୋଟେ ବହୁତ ମାନେ ବଡ଼ ବ୍ୟାକଗ୍ରାଉଣ୍ଡ ଥିବା ଫ୍ୟାମିଲିରୁ ଆସିଛନ୍ତି, ଯାହାଙ୍କର କି ଭାରତ ପ୍ରତି ଅବଦାନ ବହୁତ କିଛି ଅଛି। ଆମର ପ୍ରଥମ ଅପସନ୍ ଏ ଅଛନ୍ତି ବିକ୍ରମ ସରାଭାଇ, ଯିଏକି ଗୀତା ସରାଭାଇଙ୍କର ଭାଇ ଅଟନ୍ତି। ଗୌତମ ସରାଭାଇ ତାଙ୍କର ମା ଭାଇ ଅଟନ୍ତି ଏବଂ ଗିରା ସରାଭାଇ ତାଙ୍କର ଭଉଣୀ ଅଟନ୍ତି। ସେ ତାଙ୍କ ଘରେ ଚାରି ଆଠ ଜଣ ଭାଇ ଭଉଣୀ ସମସ୍ତେ। ବିକ୍ରମ ସରାଭାଇ, ଆମେ ଯାହାଙ୍କୁ father of Indian space science ବୋଲି କହୁଛେ, ଏବଂ ଗୀତା ସରାଭାଇ ସେ ତ ଆମର ସେ ବି କାଲିକୋ ମ୍ୟୁଜିୟମ୍ ଅଫ୍ ଟେକ୍ସଟାଇଲ୍ ଗୋଟେ ବି ଇନଷ୍ଟିଟ୍ୟୁସନ୍ କରିଛନ୍ତି, ଯିଏ ତାଙ୍କର ଘର ରାଜ୍ୟ ହେଉଛି ଗୁଜୁରାଟ। ଗୁଜୁରାଟର ବର୍ତ୍ତମାନ CM ଅଛନ୍ତି ବିଜୟ ରୂପାନୀ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rubina Francis has set a world record at ongoing para sports cup in Peru. She belongs to which sports? ବର୍ତ୍ତମାନ ଆମର ଜଣେ ଭାରତର ଜଣେ ଝିଅ, ତାଙ୍କ ନାଁ ହେଉଛି ରୁବିନା ଫ୍ରାନ୍ସିସ୍। ସେ ଗୋଟେ ୱାର୍ଲଡ ରେକର୍ଡ଼ କରିଛନ୍ତି ଅନଗୋଇଂ ପାରା ସ୍ପୋର୍ଟସ୍ କପ୍, ଯେଉଁଟା ପେରୁରେ ହେଉଛି। ସେ କେଉଁ ଖେଳ ସହିତ ସମ୍ପୃକ୍ତ? ରୋବିନା ଫ୍ରାନ୍ସିସ୍ ହେଉଛନ୍ତି, ତାଙ୍କ ହେଉଛି ପ୍ୟାରେଣ୍ଟ ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବର୍ତ୍ତମାନ, ହଁ ସରି, ସିଏ ବର୍ତ୍ତମାନ କେଉଁ ଖେଳ ସହିତ ସମ୍ପୃକ୍ତ? ସେ ସୁଟିଂ। ସେ ବର୍ତ୍ତମାନ shooting. He belongs to which sports? Shooting. ବର୍ତ୍ତମାନ ସିଏ ୱାର୍ଲଡ ରେକର୍ଡ଼ କରିଛନ୍ତି କେଉଁଠାରେ? Para sports in Peru. Next question ଦେଖିବା। Who is the author of the book Pelaku Pattabhishekam? Pelaku Pattabhishekam ତାର ଅଥର କିଏ? Who is the author? ଏରେ ଅଛି ଏମ୍ ଭେଙ୍କୟା ନାଇଡୁ, ବିରେ ଅଛନ୍ତି ୟାଲାମାଞ୍ଚି ଶିବାଜୀ, ୟାଲାମାଞ୍ଚି ଶିବାଜୀ, ସିରେ ଓମ ପ୍ରକାଶ ମେହରା, ଡିରେ ରୀତା ରାମାମୂର୍ତ୍ତି ଗୁପ୍ତା। ଏହାର ସଠିକ୍ ଆନ୍ସର୍ଟି ହେଉଛି ବନ୍ଧୁ ବି, ୟାଲାମାଞ୍ଚି ଶିବାଜୀ ହେଉଛନ୍ତି ପେଲାକୁ ପାଟାମି ଶେଖମ, ପାଟାଭିଷେକମ ର, ପେଲାକୁ ପାଟାଭିଷେକମର ଅଥର ହେଉଛନ୍ତି ୟାଲାମାଞ୍ଚି ଶିବାଜୀ, ଯାହାଙ୍କୁ କି କିଏ ଲଞ୍ଚ କିଏ କରିଥିଲେ? ଏମ୍ ଭେଙ୍କୟା ନାଇଡୁ ଏଇ ବହିଟିକୁ ଲଞ୍ଚ କରିଥିଲେ। ଯଦି ବହିର ଲଞ୍ଚ ପଚାରିବ, ତେବେ ଏମ୍ ଭେଙ୍କୟା ନାଇଡୁ ହେବେ ଆମର ଭାଇସ୍ ପ୍ରେସିଡେଣ୍ଟ। ଯଦି ଏହାର ଅଥର ପଚାରିବ, ତାହେଲେ ହେବ ୟାଲାମାଞ୍ଚି ଶିବାଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Who is the author of the book Bank with a Soul Equitas? ଏହାର ଅଥର କିଏ? Option A doctor C K Garyali, B Dhubri Subbarao, C Bimal Jalan, D Shashikant Das. ଏହାର ସଠିକ୍ ଆନ୍ସର୍ଟି ହେଉଛି ସି କେ ଗାରିଆଲି। ସି କେ ଗାରିଆଲି ହେଉଛନ୍ତି ବ୍ୟାଙ୍କ ୱିଥ୍ ଏ ସୋଲ୍ ଇକ୍ୱିଟାସର ଅଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Who is the name of artificial intelligence AI led digital tag Bhara e Diary partners with which is with IFFCO? ବର୍ତ୍ତମାନ ତାର ଯେଉଁ ଟ୍ୟାଗ୍ ଲାଇନ୍ଟା ଲଞ୍ଚ କରିଛି କିଏ? ଧାବରା ଇ ଡାଏରୀ। ସିଏ ବର୍ତ୍ତମାନ କାହା ସହିତ? ଇଫ୍କୋ ସହିତ ପାର୍ଟନର କରିକି ଗୋଟେ artificial led digital tag line ଗୋଟେ ଆରମ୍ଭ କରିଛି, ଯାହାର ନାଁ ହେଉଛି, ଅପସନ୍ ଏରେ ଆମେ ଦେଖିବା ସୁରଭି ଇ ଟ୍ୟାଗ୍, ବିରେ ହେଉଛି PU year tag, ସିରେ ହେଉଛି ପଲିୟୁରେଥେନ୍ ଇୟର୍ ଟ୍ୟାଗ୍, ଡିରେ ହେଉଛି ନନ୍ ଅଫ୍ this, ଏଥିମଧ୍ୟରୁ କେଉଁଠି ନୁହେଁ। କିନ୍ତୁ ସଠିକ୍ ଆନ୍ସର୍ଟି ହେଉଛି ଏ। ସଠିକ୍ ଆନ୍ସର୍ଟି ହେଉଛି ଏ, ସୁରଭି ଇ tag. Who named as AIFF Men's Football of the Year 2020-21? 2020-21 ପାଇଁ କେଉଁ କାହାଙ୍କୁ, କେଉଁ ଫୁଟବଲରଙ୍କୁ ଆମ ଭାରତର AIFFର ଫୁଲ୍ ଫର୍ମ ହେଉଛି All India Football Federation, All India Football Federation. ବର୍ତ୍ତମାନ ତାଙ୍କର ଆମେ ଦେଖିବା ଆନ୍ସର୍ଟି କିଏ? ଏ ସୁନୀଲ ଛେତ୍ରୀ, ବି ଗୁରପ୍ରୀତ ସିଂ ସାନ୍ଧୁ, ସି ସନ୍ଦେଶ ଝିଙ୍ଗାନ, ଡି ହେଉଛି ଈଶାନ ପଣ୍ଡିତା। ବର୍ତ୍ତମାନ ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍ଦେଶ ଝିଙ୍ଗାନ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା friends, very very important question. AIFF Men's Footballer of the Year କିଏ ପାଇଛନ୍ତି? ସନ୍ଦେଶ ଝିଙ୍ଗାନ। ସୁନୀଲ ଛେତ୍ରୀ, ଯିଏକି ଆମ ଫୁଟବଲ ଟିମ୍, ଇଣ୍ଡିଆନ୍ ଫୁଟବଲ ଟିମ୍ର କିଏ ଅଛନ୍ତି? କ୍ୟାପ୍ଟେନ୍। ତାପରେ which is remove from UN's culture agency UNESCO World Heritage List? ବର୍ତ୍ତମାନ ଆମର ଯେଉଁ UN cultural agency ଅଛି, ଯାହାର ନାଁ ହେଉଛି ୟୁନେସ୍କୋ, ସେ ବର୍ତ୍ତମାନ ଗୋଟିଏ ୱାର୍ଲଡ ହେରିଟେଜ୍ ସାଇଟ୍କୁ ସେଥିରୁ ତା'ର ଲିଷ୍ଟରୁ ହଟେଇ ଦେଇଛି। ତା ନାଁ କ'ଣ? ଏରେ ତାଜମହଲ, ବିରେ ଲିଭରପୁଲ, ସିରେ ଗ୍ରେଟ୍ ବ୍ୟାରିୟର ରିଫ୍, ଡିରେ ହେଉଛି ଓନ୍ଲି ବି। ଆନ୍ସର୍ଟି ହେଉଛି ଲିଭରପୁଲ ୱାଟର ଫ୍ରଣ୍ଟ। ବର୍ତ୍ତମାନ ସେଇଟା କ'ଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରୁ ହଟେଇ ଦେଇଛି। ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍। ବର୍ତ୍ତମାନ ତାଙ୍କର ହେଡ଼୍ ଅଛନ୍ତି ଆଣ୍ଡ୍ରେ ଆଜୁଲେ, ବର୍ତ୍ତମାନ ତାଙ୍କର MD ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where G20 Environment Minister Meeting 2021 will be host? ତ କେଉଁଠାରେ G20 ସମ୍ମିଳନୀଟା କରାହେଉଛି 2021ର, କେଉଁ ସହର ହୋଷ୍ଟ କରୁଛି? Option A Italy, option B Paris, C London, D Brisbane. ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଟାଲୀ। ଇଟାଲୀ ବର୍ତ୍ତମାନ ଆମର G20 environment minister ମିଟିଂଟାକୁ ହୋଷ୍ଟ କରୁଛି। ଇଏ ଥିଲା ଜୁଲାଇ 24ର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କଲେ। ଆପଣମାନେ ASGK କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ବି ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.